କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ। ଆନନ୍ଦେ ବନ ବିହାରୀ ସଖୀ ବୃନ୍ଦ ସଙ୍ଗେ ଧରି, ଆନନ୍ଦେ ବନ ବିହାରୀ ସଖୀ ବୃନ୍ଦ ସଙ୍ଗେ ଧରି, ତ୍ରିଭଙ୍ଗ ଛନ୍ଦରେ ଉଭା କମଳ ଲୋଚନ। କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ।
ମନ ଯାକୁ ତୋଳି ମନ ସୁସ୍ଥ କର, ମନ ସୁସ୍ଥ କର, ହରି ନାମ।
ଭାରତୀୟ ଦର୍ଶନ କହେ, ଜୀବନ ହେଉଛି ପ୍ରେମ, ଆନନ୍ଦ ଏବଂ ଏକ ଉତ୍ସବ। ସେଇଥିପାଇଁ ବୋଧେ ଓଡ଼ିଆ ସଂସ୍କୃତିରେ 12 ମାସରେ 13 ପର୍ବ। ସଂସ୍କୃତି ସମ୍ପନ୍ନ ବ୍ରାହ୍ମଣ ସାଇଲ ଗ୍ରାମ ଏଥିରୁ ବାଦ ପଡ଼ନ୍ତା ବା କିପରି? ଗ୍ରାମରେ ଅନେକ ପର୍ବପର୍ବାଣୀ ପାଳନ କରାଯାଉଥିଲେ ମଧ୍ୟ ସବୁଠାରୁ ବଡ଼ ପର୍ବ ହେଉଛି ଦୋଳ ମେଲଣ। କୁହାଯାଏ, ସାଇଲ ମେଲଣ 16 କୋଷକୁ ବ୍ୟାପ୍ତ।
ଦୋଳ ମେଲଣର ପର୍ବ ଆରମ୍ଭ ହୁଏ ଫାଲ୍ଗୁନ ଶୁକ୍ଳପକ୍ଷ ଦ୍ୱାଦଶ ତିଥିରେ। ଯାତ୍ରା ଆରମ୍ଭର ପ୍ରମୁଖ ଆକର୍ଷଣ ହେଉଛି ହରିହର ଭେଟ।
ହରି ଓଁ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟ ମାଧବ ମାଧବ ହରି, ସ୍ମରନ୍ତେ ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ।
ପାଖ ବଡ଼ବିଲି ଗ୍ରାମର ଗୋପୀନାଥ ଦେବ ଏବଂ ମଦନମୋହନ ଦେବ, କୂଳ ବ୍ରାହ୍ମଣ ସାଇଲ ଗ୍ରାମର ରଙ୍ଗୀ ଦାସ ଓ ବ୍ରାହ୍ମଣ ସାଇଲର ମଦନମୋହନ ଦେବ ବ୍ରହ୍ମେଶ୍ୱରଙ୍କ ପୀଠରେ ମିଳନ ହୋଇଥାନ୍ତି। ଏହାକୁ କୁହାଯାଏ ହରିହର ଭେଟ। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ। ଭକ୍ତ ଯେତେବେଳେ ଦୋଳରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କରେ, ଚାପରେ ମଧୁସୂଦନଙ୍କୁ ଦର୍ଶନ କରେ ଏବଂ ରଥରେ ବାମନ ରୂପୀ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରେ, ଶାସ୍ତ୍ର କହୁଛନ୍ତି ତାର ଆଉ ପୁନର୍ଜନ୍ମ। ଆଜି ଏକ ଅପୂର୍ବ ପରିବେଶ ସୃଷ୍ଟି ହୋଇଛି, ଆଜି ଏକ ଅପୂର୍ବ ଉନ୍ମାଦନା ସୃଷ୍ଟି ହୋଇଛି। ଦୋଳରେ ଆଜି ବିଜେ ହେଉଛନ୍ତି ଦୋଳଗୋବିନ୍ଦ। କି ଅପୂର୍ବ ଆଜି ଭକ୍ତର ଭାଗ୍ୟ, କି ଅପୂର୍ବ ଆଜିର ଏହି ଶିହରଣ, କି ଅପୂର୍ବ ଆଜିର ଏହି ମୁହୂର୍ତ୍ତ।
ଆସ ଜନ ମାମୁଁ ସରଗ ଶଶୀ,
ଆସ ଜନ ମାମୁଁ ସରଗ ଶଶୀ,
ଆଉ ମୋ କାନୁ ହସ୍ତରେ ପଡ଼ରେ ଖସି,
ମୋ କାନୁ ହସ୍ତରେ।
ପଡ଼ରେ ଖସି।
ଆଉ ତୋତେ ପାଇ ପୁଅ ହୋଇବ ଆନ।
ତେ ପାଇ ପୁଅ ହୋଇବ ଆନ।
ଆଉ ବିଳମ୍ବ ନ କରି ଆସ ବହନ।
ବିଳମ୍ବ ନ କରି ଆସ ବହନ।
ଆଉ ସ୍ୱର୍ଗ ତେଜା କର ରେ ଚନ୍ଦ୍ରମା।
ସ୍ୱର୍ଗ ତେଜା କର ରେ ଚନ୍ଦ୍ରମା।
ଆଉ ମର୍ତେ ଖେଳୁଆଣି ଗୋଷ୍ଠ ଚନ୍ଦ୍ରମା।
ମତେ ଖେଳୁଆଣି ଗୋଷ୍ଠ ଚନ୍ଦ୍ରମା।
ଭଜମାନ ସେଇ ବୃନ୍ଦାବନେ ମୂଲା ନୀଳ ହାତୀ କି କଳା ହାତୀ ଭଜମାନ।
ଏଠାରେ ଜୀଉମାନଙ୍କୁ ଯଥାରୀତି ପୂଜାର୍ଚ୍ଚନା କରାଯିବା ପରେ ଆରମ୍ଭ ହୁଏ ଠାକୁର ଭୋଗଖିଆର ପର୍ବ।
ମିତ ଚାହାଏ ପରା, ମିତ ଚାହାଏ ପରା, ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ, ବ୍ରଜ ଯୁବତୀ ମାନଙ୍କ ଚିତ୍ତ ଚୋରା ମିତ ଚାଘା ଏ ପରା, ମିତ ଚାଘା ଏ ପରା। ମୁରଲି କରେ ଧରି ମାରି ନେତ୍ର କଟାରି, ମୁରଲି କରେ ଧରି ମାରି ନେତ୍ର କଟାରି, ପତିବରତ ହରି ନିୟଇ ଚୋରି କରି, ପତିବରତ ହରି ନିୟଇ ଚୋରି କରି, ତା ପାଲରୁ ବୁରି ଅଛି କେ ବ୍ରଜ ନାରୀ। ପତିବରତ ହରି ନିୟଇ ଚୋରି କରି, ତା ପାଲରୁ ବୁରି ଅଛି କେ ବ୍ରଜ ନାରୀ। ନ ପଡ଼େ ଧରା ମିତ ଚାଘା ଏ ପରା, ମିତ ଚାଘା ଏ ପରା।
ଦୋଳ ପୂର୍ଣ୍ଣମୀର ବିଶେଷ ଆକର୍ଷଣ ହେଉଛି ଗୋପାଳଙ୍କ ଉଗାଳ।
ଏକରେ ଧରିଛନ୍ତି କୃଷ୍ଣ ଅପୂର୍ବର ବେଣୁ।
ଏକରେ ଧରିଛନ୍ତି କୃଷ୍ଣ ଅପୂର୍ବର ବେଣୁ।
ଏ କଳା ମେଘେ ଶଶୀ ଯେନେ ଉଦୟ ଯେ ଭାନୁ।
ଏ କଳା ମେଘେ ଶଶୀ ଜନେ ଉଦୟ
କଲେ ଯେ ଗମନ ରାଧା ଦୂତୀର ସଙ୍ଗତେ। କଲେ ଯେ ଗମନ ରାଧା ଦୂତୀର ସଙ୍ଗତେ।
କଲେ ଯେ
ଏ ଖେଦୁଅଛି ମନ ମୋର ଯିବିରେ ପରତେ।
ମନ ମୋର ଯିବିରେ।
ହେ ନୂତନାମ୍ବୋ ଧର ଚାରୁ ମୂର୍ତ୍ତେ, ହେ କୃଷ୍ଣ ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ମହାପ୍ରଭୁ କଂସ ଦଶାନନାରେ, ତାପତ୍ରୟ ତାପିତ ଶୀତରଶ୍ମି, ଅନାଥ ବନ୍ଧୁ କରୁଣୈକ ସିନ୍ଧୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଦୋଳ ପୂର୍ଣ୍ଣମୀ ରାତିରେ ଠାକୁରମାନେ ଝୁଲଣ ସାରି ଭକ୍ତମାନଙ୍କ ଗହଣରେ ରୋଷଣୀରେ ଆସି ମେଲଣ ମଣ୍ଡପରେ ବିଜେ ହୁଅନ୍ତି।
ହୋଲି ଦିନ ସକାଳୁ ସକାଳୁ ଜମି ଉଠେ ବ୍ରାହ୍ମଣ ସାଇଲ ମେଲଣ ପଡ଼ିଆ।
ରାତି 10ଟା ବେଳକୁ ଜୁମାଣ ସମୟରେ ଆଖପାଖ ଗାଁର 24 ଦିଅଁ ମଣ୍ଡପରେ ବିଜେ ହୁଅନ୍ତି। ଏହି ପ୍ରସିଦ୍ଧ ମେଲଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ ପ୍ରାୟ ମାସକ ପୂର୍ବରୁ।
ଏକ କମିଟିର ତତ୍ତ୍ୱାବଧାନରେ ପୁରା ମେଲଣ କାର୍ଯ୍ୟ ଚାଲେ।
ପ୍ରତିବର୍ଷ ଭଳି ଏ ବର୍ଷ ଯେଉଁ ଆଞ୍ଚଳିକ ମେଳନ ଚାଲିଛି, ତାହା ସୁରୁଖୁରୁରେ ଚାଲିଛି, କିନ୍ତୁ ଅଭାବ ଅନାଟନ ଟିକେ ମାଡ଼ି ବସିଛି। ତେଣୁ ଯାହା ହଉ, ହଟିଆ ଠାକୁର କାମ ଠିକ୍ସେ ଚାଲିବ।
ଆଖପାଖ ଗାଁର ସବୁ ସଂକୀର୍ତ୍ତନ ଦଳ ଜୀଉମାନଙ୍କ ସମ୍ମୁଖରେ ସଂକୀର୍ତ୍ତନ ପରିବେଷଣ କରନ୍ତି। ଏହି ମଞ୍ଚ ହେଉଛି ଏହି ଅଞ୍ଚଳର ତଥା ଆଖପାଖ ଗାଁର ସବୁଠାରୁ ବଡ଼ ସଂକୀର୍ତ୍ତନ ମଞ୍ଚ। କୁହାଯାଏ ଯେ ବର୍ଷକୁ ଥରେ ଏହି ମଞ୍ଚରେ କଳା ପରିବେଷଣ ପାଇଁ ସବୁ ଗାୟକମାନେ ଚାତକ ଭଳି ଚାହିଁ ବସିଥାନ୍ତି। ଖୋଳ ଓ ଝାଞ୍ଜର ତାଳମାନ ଭାଙ୍ଗିଲା ବେଳେ ଦର୍ଶକ ହୋଇଉଠନ୍ତି ଆତ୍ମବିଭୋର।
ଦୋଳଯାତ୍ରାର ଅନ୍ୟତମ ଆକର୍ଷଣ ହେଉଛି ଅପେରା। ଓଡ଼ିଶାର ନାମୀଦାମୀ ଅପେରା ପାର୍ଟି ଏହି ଯାତ୍ରାରେ ଦର୍ଶକମାନଙ୍କର ମନୋରଞ୍ଜନ କରିଥାନ୍ତି। ଚଳିତ ବର୍ଷର ଆକର୍ଷଣ ଥିଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
ଦୀର୍ଘ 7 ବର୍ଷ ହେଲା ଆମେ ଏଇଠି ଆମର ଯାତ୍ରା କରିଆସୁଛୁ। କିନ୍ତୁ ପ୍ରଥମ ବର୍ଷ ଯେତେବେଳେ ଆମେ ଯାତ୍ରା ପାଇଁ ସବୁ ପିଲାମାନେ ଏକତ୍ରିତ ହେଲୁ, ବର୍ତ୍ତମାନ ଇଷ୍ଟର୍ଣ୍ଣ ରେଡ଼ର ଇ ଗଣନାଟ୍ୟକୁ ଆମେ ଗ୍ରହଣ କରିଥିଲୁ ଏବଂ ତାକୁ ଆଣିଲା ପରେ ଆମେ ଧଉଳି ଗଣନାଟ୍ୟ, ତାପରେ ଆସିଲେ ପାର୍ବତୀ ଗଣନାଟ୍ୟ, ବ୍ଲୁ, ଇଷ୍ଟର୍ଣ୍ଣ ବ୍ଲୁ ଏବଂ ତାପରେ ଆସିଲେ ଆମର ପୁଣି ଆସିଲେ ରେଡ଼୍, ଇଷ୍ଟର୍ଣ୍ଣ ରେଡ଼୍ ଏବଂ ତୁଳସୀ ଗଣନାଟ୍ୟର ଏ ବର୍ଷ ଆମର। କିନ୍ତୁ ପ୍ରତିବର୍ଷ ଆମ ନାଟରେ ଅବଶ୍ୟ ଲୋକମାନଙ୍କର ସ୍ପୃହା ନାଟ ପ୍ରତି ଟିକେ କାହିଁକି କମିଛି ଆମେ ଜାଣିପାରୁଛୁ, କାରଣ ଏ ବର୍ଷ 4 ରାତିର ନାଟକ। ଏଇ 4 ରାତିର ନାଟକ ଭିତରେ ଆମେ ପ୍ରଥମ 2 ରାତି ଯଦିଓ ଟିକେ ବିଫଳ ହେଇଛୁ, ତେଣୁ ତୃତୀୟ ରଜନୀରେ ଆମେ ବେଶ ସଫଳତା ପାଇଛୁ ଏବଂ ଚତୁର୍ଥ ରାତି ବର୍ତ୍ତମାନ ଆଶା କରୁଛୁ ନିଶ୍ଚିତ ସଫଳ ହେବୁ ବୋଲି। ଏବଂ ବିଗତ ବର୍ଷ ଆର ବର୍ଷକୁ ଆମର ଯାତ୍ରା ପୁଣି କିଭଳି ହେବ, ଆମ ଗ୍ରାମର କମିଟିକି ନେଇ ଆମେ ପୁଣି ଯୋଜନା କରିବୁ ଏବଂ ମଦନମୋହନ ଯାତ୍ରା ପରିଷଦର ସମସ୍ତ ଭାଇ ଭଉଣୀ ମାନେ ଯିଏକି ଆମ ପାଖରେ ଅଛନ୍ତି ଏବଂ ରହିଛନ୍ତି, ରହିଥିବେ ମଧ୍ୟ।
ବିଭିନ୍ନ ସ୍ଥାନରୁ ଆସିଥିବା ବ୍ୟବସାୟୀମାନେ ଭଳିକି ଭଳି ଜିନିଷପତ୍ରର ପସରା ମେଲିଥାନ୍ତି। ଠାକୁରଙ୍କୁ ଦର୍ଶନ କରିବାକୁ ତଥା ଜାତରୁ କିଣାବିକା ଓ ଖାପିଅ କରି ମଜା ଉଠାଇବା ପାଇଁ ଏଠାକୁ 3 ଦିନ ବ୍ୟାପୀ ହଜାର ହଜାର ଦର୍ଶକଙ୍କ ଆଗମନ ହୋଇଥାଏ।
ସନ୍ଧ୍ୟାବେଳଠାରୁ ମାହୋଲ ପୁରା ଜମିଯାଏ। ଆସନ୍ତୁ ନା, ଯାତ୍ରା ଆଡ଼େ ଟିକେ ବୁଲି ଆସିବା।
ମେଲଣଟା ଆମେ ଏଇ ମେଲଣକୁ ବହୁତ ଦିନ ହେଲା, 10-30 ବର୍ଷ ହେଲା ବାପା ଆସୁଥିଲେ, ଆମେ ବି ଆସୁଛୁ। ଆଉ ଏଇ ମେଲଣ ବହୁତ ଭଲ ଲାଗେ। 2 ଦିନ ଯାଏ ସବୁ ଲୋକ ଆସନ୍ତି, କିଣାବିକା କରନ୍ତି ଗାଁରେ ସବୁ ଝିଅ ବୋହୂମାନେ, ଭଲ ଲାଗେ।
ବେପାର କ'ଣ କେମିତି ହୁଏ?
ବେପାର ଭଲ ହୁଏ, ଦୋଳ ମେଳଣ ଯେମିତି ବେପାର ହେବା କଥା ହୁଏ।
ଆମ ଘର ହେଉଛି ବନମାଳୀପୁର। ଆମେ ବନମାଳୀପୁର ଦୋଳଯାତ୍ରା ଯେତକ ଆମେ ସବୁ କରୁ, ହରିରାଜପୁରଠୁ ଲଗେଇକି ବାମୁଣୀ ସାଇଲ ଆଉ ହରିରାଜପୁର, ଏମିତି ପ୍ରତ୍ୟେକ ଯାତ୍ରା, ଅରିଲ ଦୋଳଯାତ୍ରା ସବୁ କରୁ। ପ୍ରତ୍ୟେକ ଜିନିଷ ଆମେ ଘରକରଣା ଜିନିଷ ଆଣୁଛୁ ମା ଭଉଣୀମାନେ ନେବା ପାଇଁ। ମା ଭଉଣୀମାନେ ସବୁ ଦୋଳଯାତ୍ରା ସବୁ କିଣନ୍ତି, ବହୁତ ଜାଗାରେ କିଣନ୍ତି। ଇଏ ବି ବାମୁଣୀ ସାହିରେ ବି ଲୋକ ମା ଭଉଣୀମାନେ କିଣନ୍ତି ସମସ୍ତେ।
କେତେ ବର୍ଷ ହେଲାଣି ଆପଣ ଆସିଲେଣି ଏଠି?
ଆମେ 20 ବର୍ଷ, 25 ବର୍ଷ।
ଆଚ୍ଛା, ବାହାରେ ତ ଆଜିକାଲି ସବୁ ଜିନିଷ ମିଳିଲାଣି, ଆଉ ଯାତ୍ରାରେ ମିଳୁଛି, କିନ୍ତୁ ଯାତ୍ରାରେ କ'ଣ ବିଶେଷ?
ଯାତ୍ରାରେ ସେମାନେ ଖୁସି ହେଉଛନ୍ତି। ଯାତ୍ରାରେ ଏଇ ଜିନିଷଟା ସେମାନଙ୍କ ବଜାରରେ ମିଳିବନି। ପ୍ରତ୍ୟେକ ଜିନିଷ ଆମେ ଭେରାଇଟି ଆଣୁଛୁ ତାଙ୍କମାନଙ୍କ ସକାଶେ।
ବଜାର ତୁଳନାରେ ଆପଣଙ୍କ ରେଟ୍ କେମିତି କ'ଣ?
ରେଟ୍ ପୁରା କମ୍ ରହିବ। ବଜାରରେ ଆପଣ ଯେଉଁଠି 80 ଟଙ୍କା କିଣିବେ, ଆମ ପାଖରେ 60 ଟଙ୍କାର ଜିନିଷ।
ଆଉ କ୍ୱାଲିଟି?
କ୍ୱାଲିଟି ଭଲ, ବଜାର ଅପେକ୍ଷା ଆମର କ୍ୱାଲିଟି ଭଲ।
ଆପଣମାନେ ପୁରା ପ୍ରଫେସନାଲି ଏଇ ବେପାର କରୁଛନ୍ତି, କେତେ ବର୍ଷ ଧରି ହେଲାଣି?
ମାନେ 20-25 ବର୍ଷ ହେଲେ। ଆମ ବାପା ଅମଳରୁ କରି ଆସୁଥିଲେ। ଆମ ବାପା ତ ଚାଲିଗଲେଣି, ଆମେ କରୁଛୁ।
ଏଇଥିରେ ଆପଣଙ୍କ ସୁରୁଖୁରୁରେ ସଂସାର ଚାଲିଛି।
ମୋ ନାଁ ହେଲା ଅଶୋକ କୁମାର ସାହୁ, ଘର ବନମାଳୀପୁର। ଏମିତି ଯାତ୍ରା ବୁଲି ବେପାର କରୁ ଆଉ।
କେମିତି କ'ଣ ଆପଣ ତ ବାହାରେ ସବୁ ବଜାରରେ ଫ୍ୟାସନ୍ ଜିନିଷ ମିଳୁଛି, ଯାତ୍ରା ଆଉ ଗାଁ ଗହଳି ମାନଙ୍କରେ ଏ ଯେଉଁ ଯାତ୍ରା ହେଉଛି, ମେଲଣ ହେଉଛି, ଏଠି କେମିତି ଚାହିଦା ରହୁଛି ଏସବୁ ଘଣ୍ଟା ଆଉ?
ଭଲ।
ଭଲ ବିକ୍ରି ହେଉଛି। ବଜାର ତୁଳନାରେ ରେଟ୍ କେମିତି କ'ଣ ରହୁଛି?
ରେଟ୍ କମ୍ ରହୁଛି।
ଆଚ୍ଛା, ବେଶୀ କେଉଁ ଆପଣଙ୍କ ବେଶୀ ଆପଣଙ୍କ ଗ୍ରାହକ କିଏ? ମହିଳାମାନେ ରହୁଛନ୍ତି, ଯୁବତୀମାନେ ନା ଯୁବକମାନେ? କେଉଁ?
ଜେଣ୍ଟସ୍, ମହିଳା ସବୁ।
ସମସ୍ତେ ରହୁଛନ୍ତି। ଆଚ୍ଛା, ଆପଣ ତଥାପି କେତେ ଟାର୍ଗେଟ୍ କରିଛନ୍ତି, କେତେ ଖଣ୍ଡେ ବେପାର ହେବ ମେଲଣରେ?
10-12 ହଜାର ହେବ।
10-12 ହଜାର। ଆପଣ ଏହାପରେ କେଉଁ ମେଲଣକୁ ଯିବେ? ହରିରାଜପୁର। ଆପଣ ଦେଖିବେ, ଆପଣ ଯାହାକୁ ବି ପୁରୁଣା ଲୋକ ପଚାରନ୍ତୁ, ଆପଣ ଯଦି ଦୋଳ ମେଲଣ କଥା ଉଠେ, ଦୋଳ ମେଲଣଟା ହେଲା ମୁଖ୍ୟତଃ ଶୁଖୁଆର ଯାତ୍ରା ଆଉ ହାଣ୍ଡି ମାଠିଆର ଯାତ୍ରା। ହାଣ୍ଡି ମାଠିଆ କହିଲେ କୁମ୍ଭାର ଭାଇମାନେ କେବଳ ହାଣ୍ଡି ଆଉ ମାଠିଆ ଭିତରେ ସୀମାବଦ୍ଧ ନୁହନ୍ତି। ଆପଣ ଦେଖିବେ ମାଟିରେ ବିବିଧ କାର୍ଯ୍ୟ ଏଠି ଅଛି, ବିଭିନ୍ନ ଭେରାଇଟିର ଜିନିଷ ଆପଣଙ୍କର ଅଛି। ଏ ଦେଖନ୍ତୁ କେତେ ବଢ଼ିଆ କୁମ୍ପି ହେଇଛି ଆପଣଙ୍କର, କେତେ ଡିଜାଇନର କେତେ ବଢ଼ିଆ ବଢ଼ିଆ କୁମ୍ପି ହେଇଛି। ଆପଣ ବର୍ଷ ତମାମ ଏଇଠୁ ଦୀପ ମଧ୍ୟ ସଂଗ୍ରହ କରିପାରିବେ। ଏ ଦେଖନ୍ତୁ କେତେ ସୁନ୍ଦର ଦୀପ ହେଇଛି, ଶସ୍ତା ଆଉ ସୁଲଭ। ଆପଣ ଦେଖନ୍ତୁ ଘଡ଼ି ମଧ୍ୟ ଅଛି। ଏବେ ଆଗକୁ ଆସିବ ପଣା ସଂକ୍ରାନ୍ତି, ତେଣୁ ଘଡ଼ି ମଧ୍ୟ ତିଆରି ହେଇକି ଅଛି। ଆପଣ ଦେଖନ୍ତୁ କଲମ ଅଛି, ହାଣ୍ଡି ମାଠିଆ ମଧ୍ୟ ଅଛି, ଆ ଭିତରେ ବି ମାଠିଆ ଅଛି ଭାଇ ଆମର କହୁଥିଲେ। ଆଚ୍ଛା ମଉସା, କେଉଁଠୁ ଆସୁଛନ୍ତି?
ବନମାଳୀପୁର।
ବନମାଳୀପୁର। ଆମର ଦୋଳ ମେଲଣର ଆଉ ଏକ ପ୍ରମୁଖ ଆକର୍ଷଣ ହେଲା ଏଇ ଶୁଖୁଆ। ଗ୍ରାମାଞ୍ଚଳର ଲୋକ ପ୍ରଚୁର ପରିମାଣରେ ଶୁଖୁଆ କିଣନ୍ତି ଆଉ ଦୋଳରେ ଆକୁ ନେଇ ଘରେ ସଂଗ୍ରହ କରି ବର୍ଷ ତମାମ ଖାଇଥାନ୍ତି। ତାହେଲେ ଆସନ୍ତୁ, ବନମାଳୀପୁରରୁ ଆସୁଛନ୍ତି ମଉସା, ତାଙ୍କୁ ପଚାରିବା ଏ ଶୁଖୁଆ ସବୁ। ଆଚ୍ଛା, ଏଇଟା କି ଶୁଖୁଆ ମଉସା?
ଏଇଟା ହେଉଛି ବିଜିରାମ।
ଆଉ ଏଇଟା?
ଅଣ୍ଡା ଭଳିଆ।
ଏଇଟା?
ପଥର ମୁଣ୍ଡି।
କୋଉ ଶୁଖୁଆଟା ବେଶୀ ବିକ୍ରି ହୁଏ?
ବିକ୍ରି ଲୁଣି ଶୁଖୁଆଟା, ମରୁଆଟା, ଇଲିଶା।
ସବୁଠୁ ଦାମ କୋଉ ଶୁଖୁଆଟା କହିଲେ?
ବିଜିରାମ।
ଏଇଟା କ'ଣ ନା?
ବିଜିରାମ।
କ'ଣ କେତେ ଦାମ ଏଇଟା?
300 ଟଙ୍କା।
ମାନେ କିଲୋ 300?
ସେ ଗୋଟା 350।
ଆଚ୍ଛା, ଏଇଠି କେମିତି କ'ଣ ଡିମାଣ୍ଡ ରହୁଛି ଶୁଖୁଆର?
ବିକ୍ରି ଆଗେ ବହୁତ ବିକ୍ରି ଥିଲା, ଏବେ ସବୁ କମିଗଲା।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଓ ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ମଣ୍ଡା କାକରା ଚକୁଳି ଆରିସା, ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନା ରେ। ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଏ ଆସ କିଏ ଖାଇବ ଆମ ରାଜା ବାବୁର ଖାନା। କେନ୍ଦ୍ରାପଡ଼ାର ରସାବଳି ରସ ଯାଅ ଚାଖି, ଯାଅ ଚାଖି, ଯାଅ ଚାଖି। ସାଲେପୁରର କ୍ଷୀରି ମୋହନ ସବୁରି ମନ ଲାଖି। ହଁ, ଭୁବନେଶ୍ୱର କୋରା ଖଇ ଖଡ଼ିଆଳ ବୁନ୍ଦି ଦାନାରେ, ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ସବୁ ଆନନ୍ଦର ଅନ୍ତ ଅଛି। 3 ଦିନର ମହୋତ୍ସବ କ୍ରମେ ଶେଷ ହୁଏ। କୋଇଲିର କୁହୁତାନ ଧୀରେ ଧୀରେ ମହଳଣ ପଡ଼େ। ବସନ୍ତର ମାଦକତା ସରିଆସେ। ପ୍ରକୃତି ରାଣୀର ଛନ୍ଦମୟ ଅପୂର୍ବ ନୃତ୍ୟ ବାଟ କଢ଼ାଏ ପ୍ରଚଣ୍ଡ ଦାରୁଣ ଗ୍ରୀଷ୍ମକାଳ ଆଡ଼କୁ। ଭକ୍ତ ଅଭିମାନ କରେ ଭଗବାନଙ୍କ ଉପରେ, ପ୍ରଭୁ ପୁଣି ଅପେକ୍ଷା କରାଇବ ଆଉ ଗୋଟାଏ ବର୍ଷକୁ, ସେତେବେଳେ ଯାଇ ପୁଣି ସୃଷ୍ଟି ହେବ ବସନ୍ତର ସେଇ ମହାଭାବ ଫଗୁଣର ଫଗୁ ଖେଳରେ। ସେତେବେଳେ ଯାଏଁ ଖାଲି ଅପେକ୍ଷା ଆଉ ଅପେକ୍ଷା।